ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 16 ମାର୍ଚ୍ଚ ମଙ୍ଗଳବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ଜାରି କଲା ହ୍ୱାଟ୍ସଆପ୍ ନମ୍ବର। ଏଣିକି ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ରୋକାଯାଇପାରିବ ଅପରାଧ। ରାଜଧାନୀର ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର ଆଉ ଏକ ପ୍ରୟାସ। ହ୍ୱାଟ୍ସଆପ୍ ନମ୍ବର 7077798111 ଜାରି କରିଛି କମିଶନରେଟ୍ ପୋଲିସ। ଏହି ନମ୍ବର ମାଧ୍ୟମରେ ଅପରାଧ ସମ୍ପର୍କରେ ସିଧାସଳଖ ପୋଲିସକୁ ଅଭିଯୋଗ କରିପାରିବେ ରାଜଧାନୀବାସୀ। ଦିନକୁ ଦିନ ରାଜଧାନୀ ଅପରାଧ ବୃଦ୍ଧି ପାଉଛି। ଏଥିରୁ ସୁରକ୍ଷା ଦେବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି ପୋଲିସ। ଯଦି କୌଣସି କିଛି ବ୍ୟକ୍ତି ଅପରାଧ ହେଉଥିବାର ଦେଖନ୍ତି, ତେବେ ଜାରି ହୋଇଥିବା ନମ୍ବରରେ ସଙ୍ଗେ ସଙ୍ଗେ ପୋଲିସକୁ ତଥ୍ୟ ଦେଇପାରିବେ। ତଥ୍ୟ ମୁତାବକ ଅପରାଧ ହେଉଥିବା ସ୍ଥାନରେ ପହଞ୍ଚି ସୁରକ୍ଷା ଦେବା ସହିତ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ତେବେ କେବଳ ରାଜଧାନୀ ଭୁବନେଶ୍ୱର ପାଇଁ ଏହି ନମ୍ବର ଜାରି କରାଯାଇଥିବାର ସୂଚନା ମିଳିଛି। ନମ୍ବର 2, ସିଦ୍ଧେଶ୍ୱର ପୀଠରେ ବାଲି ଖୋଳୁ ଖୋଳୁ ବାହାରିଲେ ମହାଦେବ। ବାଲି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅଧୀନସ୍ଥ ସିଦ୍ଧେଶ୍ୱର ପୀଠ ନିକଟରେ ଥିବା ବୈତରଣୀ ନଦୀ ଗର୍ଭରୁ ଗୋଟିଏ ଧଳା ଶିବଲିଙ୍ଗ ବାହାରିଥିବା ବେଳେ ଆଉ ଦୁଇଟି ଅମୁହାଁ ମନ୍ଦିର ଦୃଶ୍ୟମାନ ହୋଇଛି। ସିଦ୍ଧେଶ୍ୱର ମନ୍ଦିର 200 ମିଟର ଦୂରରେ ଥିବା ବୈତରଣୀ ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଉଛି। ଦିନରାତି ବାଲି ଉତ୍ତୋଳନ ଯୋଗୁଁ ଉକ୍ତ ଅଞ୍ଚଳରେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ତେବେ ସେ ଉତ୍ତୋଳନ ସମୟରେ ଏକ ପୁରାତନ ମନ୍ଦିର ଏବଂ ଶିବଲିଙ୍ଗ ଦୃଶ୍ୟମାନ ହୋଇଛି। କେଉଁ କାଳରୁ ତାହା ନଦୀ ଗର୍ଭରେ ପୋତି ହୋଇ ରହିଥିବା ବେଳେ ଏବେ ତାହା ବାହାରକୁ ଦୃଶ୍ୟମାନ ହୋଇଛି। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ନମ୍ବର 3, ରାଜ୍ୟରେ ଦିନକୁ 7300 ଆରଟିପିସିଆର୍ ଟେଷ୍ଟ କରାଯିବ। ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ବୟାନ ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି ଯେ ବାହାର ରାଜ୍ୟର କରୋନା ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଛି। ରାଜ୍ୟରେ ଦିନକୁ 7300 ଆରଟିପିସିଆର୍ ଟେଷ୍ଟ କରିବାକୁ ଧାର୍ଯ୍ୟ କରାଯାଇଛି। ଏହାଛଡ଼ା ସ୍ଥିତିର ତଦାରଖ କରିବାକୁ ସ୍ୱତନ୍ତ୍ର ସଚିବ ଡାକ୍ତର ଅଜିତ କୁମାର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ବାହାରୁ ଆସୁଥିବା ସମସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଗୋଟିଏ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓକୁ ପଠାଯାଇଛି। ନମ୍ବର 4, ଓଡ଼ିଶାରେ କରୋନାକୁ ବର୍ଷେ। ମାର୍ଚ୍ଚ 15, 2020, ଅର୍ଥାତ୍ ଠିକ୍ ବର୍ଷକ ତଳେ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ କ୍ୟାପିଟାଲ ହସ୍ପିଟାଲରୁ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତ ଜଣକ ଇଟାଲୀ ଫେରନ୍ତା ଥିଲେ। ଏହା ମଧ୍ୟରେ ବର୍ଷେ ବିତିଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,38,192ରେ ପହଞ୍ଚିଗଲାଣି। ଏଥିରୁ 3,35,569 ଜଣ ସୁସ୍ଥ ହୋଇଛନ୍ତି। 652 ଜଣ ଏବେ ବି ଆକ୍ରାନ୍ତ ଅଛନ୍ତି। 1918 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏବେ ଦେଶରେ ବିଭିନ୍ନ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଫେରୁଥିବା ବେଳେ ଓଡ଼ିଶା ଏହାକୁ ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ଗତକାଲି ମୁଖ୍ୟମନ୍ତ୍ରୀ ପୁଣି ଥରେ ସତର୍କ କରାଇଛନ୍ତି। ପ୍ରଶାସନକୁ କଟକଣା ଯାଞ୍ଚ ଲାଗି ସଜାଗ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ରାଜ୍ୟରେ ବନାଗ୍ନି ସମ୍ପୂର୍ଣ୍ଣ ଆୟତ୍ତାଧୀନ, କହିଲା ଫରେଷ୍ଟ ଫାୟାର ଟାସ୍କଫୋର୍ସ। ଶିମିଳିପାଳ ଏବଂ ରାଜ୍ୟର ଅନ୍ୟ ଜଙ୍ଗଲରେ ଲାଗିଥିବା ନିଆଁ ସମ୍ପର୍କରେ ଅନୁଧ୍ୟାନ ଲାଗି ଆସିଥିବା କେନ୍ଦ୍ରୀୟ ବିଶେଷଜ୍ଞ ଦଳ ସେମାନଙ୍କର କ୍ଷେତ୍ର ପରିଦର୍ଶନ ଶେଷ କରିଛନ୍ତି। ଗତକାଲି ଏହି ଦଳ ରାଜ୍ୟ ସରକାରଙ୍କ ସହିତ ଏ ବାବଦରେ ଆଲୋଚନା କରିଥିବାର ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ବନାଗ୍ନି ଟାସ୍କଫୋର୍ସ। ଅନ୍ୟପକ୍ଷରେ ବନାଗ୍ନି ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ରହିଛି ବୋଲି ଟାସ୍କଫୋର୍ସ ପକ୍ଷରୁ କୁହାଯାଇଛି। ରାଜ୍ୟରେ ସୃଷ୍ଟି ହୋଇଥିବା ବନାଗ୍ନିକୁ ଦମନ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ତୁରନ୍ତ ପଦକ୍ଷେପ ଯୋଗୁଁ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ କରାଯାଇପାରିଛି ବୋଲି କୁହାଯାଇଛି। ନମ୍ବର 6, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଜରୁରୀ ବୈଠକ ଡାକିଲେ ମୋଦି। ରାଜ୍ୟଗୁଡ଼ିକ ସଂକ୍ରମଣକୁ ରୋକିବା ପାଇଁ ଏକାଧିକ ପଦକ୍ଷେପ ନେଉଛନ୍ତି। ତଥାପି କରୋନା ସଂକ୍ରମଣ ବେଲଗାମ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଲାଗି ଜରୁରୀ ବୈଠକ ଡାକିଛନ୍ତି। ଆସନ୍ତାକାଲି ଅର୍ଥାତ୍ ବୁଧବାର ଦିନ 12ଟା 30ରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହେବ ବୋଲି ଜଣାପଡ଼ିଛି। ବର୍ଷ ଆରମ୍ଭରୁ ଦେଶରେ ଦୈନିକ ସଂକ୍ରମଣ 10,000 ତଳେ ରହୁଥିଲା। ହେଲେ ଗତକାଲି ଦୈନିକ ସଂକ୍ରମଣ 26,291ରେ ପହଞ୍ଚିଯାଇଛି। ଏହା ସହିତ 85 ଦିନ ମଧ୍ୟରେ ଏହା ସର୍ବାଧିକ। ଏ ସଂକ୍ରମଣକୁ ରୋକିବା ପାଇଁ ଆଗକୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ସେ ବିଷୟରେ ମୋଦି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ନମ୍ବର 7, ନନ୍ଦୀଗ୍ରାମ ଘଟଣାକୁ ନେଇ ଦିଦିଙ୍କୁ ଟାର୍ଗେଟ କଲେ ଶାହା। ମତଦାନ ତାରିଖ ଯେତେ ପାଖକୁ ଆସୁଛି, ପରସ୍ପରକୁ ସେତେ କଟାକ୍ଷ କରୁଛନ୍ତି ବିଭିନ୍ନ ଦଳର ନେତା। ବିଶେଷ କରି କୋଲକାତାରେ ଚଳିତ ବର୍ଷ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। କିଛିଦିନ ତଳେ ନନ୍ଦୀଗ୍ରାମରେ ପ୍ରଚାର କରୁଥିବା ବେଳେ ଆହତ ହୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଘଟଣା ପରେ ତାଙ୍କୁ ଆଘାତ ଦେବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଥିଲା ବୋଲି ମମତା ବାନାର୍ଜୀ କହିଥିଲେ। ଗତକାଲି ମମତା ବାନାର୍ଜୀଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି ଯେ ମୋର ହେଲିକପ୍ଟରରେ କିଛି ସମସ୍ୟା ଥିବାରୁ ମୁଁ ଆଜି ରାଲିରେ ଟିକେ ବିଳମ୍ବରେ ପହଞ୍ଚିଥିଲି, କିନ୍ତୁ ମୁଁ ଏହାକୁ ଷଡ଼ଯନ୍ତ୍ର ବୋଲି କହିବି ନାହିଁ। ନମ୍ବର 8, ମାନିଲେ କେନ୍ଦ୍ର ସରକାର, ପେଟ୍ରୋଲ ଡିଜେଲରୁ କେତେ ଟଙ୍କା ନେଉଛନ୍ତି? ଦେଶରେ ତୈଳ ଦର ବୃଦ୍ଧି ପାଇଥିବା ବେଳେ ସାଧାରଣ ଲୋକ ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଛନ୍ତି। ବର୍ତ୍ତମାନ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ଦର ସର୍ବକାଳୀନ ସ୍ଥିତିରେ ରହିଛି। ଏସବୁ ଭିତରେ କେନ୍ଦ୍ର ସରକାର ତୈଳ ଦରରୁ ଅଧିକ ପରିମାଣର ରାଜସ୍ୱ ପାଉଥିବା ସ୍ୱୀକାର କରିଛନ୍ତି। କେନ୍ଦ୍ର ସରକାର ଉଭୟ ପେଟ୍ରୋଲ ଏବଂ ଡିଜେଲରୁ ରାଜସ୍ୱ ବୃଦ୍ଧି କରୁଥିବା ଲୋକସଭାକୁ ଅବଗତ କରାଇଛନ୍ତି। କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି ଯେ 2020 ମେ 5ରୁ ପେଟ୍ରୋଲ ଲିଟର ପିଛା 33 ଟଙ୍କା ଏବଂ ଡିଜେଲ ଲିଟର ପିଛା 32 ଟଙ୍କା ରାଜସ୍ୱ ସଂଗ୍ରହ କରୁଛନ୍ତି। 2020 ମାର୍ଚ୍ଚ 13 ଯାଏଁ କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 19 ଟଙ୍କା 98 ପଇସା ଏବଂ 15 ଟଙ୍କା 83 ପଇସା ନେଉଥିଲେ। ନମ୍ବର 9, ଜୋମାଟୋ ଡେଲିଭରି ବୟ ମାରପିଟ ମାମଲାରେ ନୂଆ ଟ୍ୱିଷ୍ଟ। ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋର ଡେଲିଭରି ବୟ ଏବଂ ମହିଳା ଗ୍ରାହକଙ୍କ ମଧ୍ୟରେ ହୋଇଥିବା ମାରପିଟ ମାମଲାରେ ଏବେ ଆସିଛି ନୂଆ ଟ୍ୱିଷ୍ଟ। ଏପର୍ଯ୍ୟନ୍ତ ପୀଡ଼ିତା ସାଜିଥିବା ଯୁବତୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ଡେଲିଭରି ବୟଙ୍କୁ ମାଡ଼ ମାରିବା ଅଭିଯୋଗରେ ମହିଳାଙ୍କ ବିରୋଧରେ ଥାନାରେ ଏତଲା ଦାୟର ହୋଇଛି। ଅଭିଯୋଗରେ କୁହାଯାଇଛି, ଅଭିଯୁକ୍ତ ମହିଳା ଡେଲିଭରି ବୟଙ୍କୁ ଚପଲ ପିଟିବା ସହିତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଏପରିକି ଡେଲିଭରି ବୟ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଥିଲେ। ଫଳରେ ଡେଲିଭରି ବୟଙ୍କୁ ଚାକିରିରୁ ତଡ଼ା ଖାଇବାକୁ ପଡ଼ିଥିଲା। ଡେଲିଭରି ବୟ କାମରାଜଙ୍କ ଅଭିଯୋଗ କ୍ରମେ ଇଲେକ୍ଟ୍ରୋନିକ୍ସ ସିଟି ପୋଲିସରେ ଯୁବତୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ନମ୍ବର 10, ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର ଜସପ୍ରୀତ ବୁମରା। ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଭାରତ କ୍ରିକେଟ ଦଳର ଦ୍ରୁତତମ ବୋଲର ଜସପ୍ରୀତ ବୁମରା। କ୍ରୀଡ଼ା ଉପସ୍ଥାପିକା ସଞ୍ଜନା ଗଣେଶନଙ୍କ ହାତ ଧରିଛନ୍ତି ବୁମରା। ଗୋଆର ଏକ ଗୁରୁଦ୍ୱାରରେ ଉଭୟଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। କିଛି ସମୟ ପୂର୍ବରୁ ବୁମରା ତାଙ୍କ ବାହାଘର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେୟାର କରିଥିବା ଗୋଟିଏ ଫଟୋରେ ଉଭୟ ବର ଏବଂ ବଧୂ ବେଶରେ ବେଦୀରେ ବସିଛନ୍ତି। ଏ ଫଟୋ ସେୟାର ହେବା ପରେ ସମସ୍ତେ ଶୁଭେଚ୍ଛା ଜଣାଇବାରେ ଲାଗି ପଡ଼ିଛନ୍ତି। ସଞ୍ଜନା ହେଉଛନ୍ତି ଜଣେ କ୍ରୀଡ଼ା ଉପସ୍ଥାପିକା। ପୂର୍ବରୁ ସେ ମଡେଲ ବି ରହିଆସିଛନ୍ତି। 2013ରେ ସେ ଫେମିନା ଗର୍ଜିୟସ୍ ଟାଇଟଲ ମଧ୍ୟ ଜିତିଥିଲେ। ନମ୍ବର 11, ଅକ୍ଟୋବର ମାସରୁ ସୌର ଶକ୍ତିରେ ଦୌଡ଼ିବ ଟ୍ରେନ୍। ଆସନ୍ତା ଅକ୍ଟୋବର ମାସରୁ ସୌର ଶକ୍ତିରେ ଚାଲିବ ଟ୍ରେନ୍। ଛତିଶଗଡ଼ ରାଜଧାନୀ ରାୟପୁର ଏବଂ ଦୁର୍ଗ ମଧ୍ୟରେ ଏହି ଟ୍ରେନ୍ ଚାଲିବ। ଦକ୍ଷିଣ ପୂର୍ବ ମଧ୍ୟ ରେଳପଥ 310 କୋଟି ଟଙ୍କା ବ୍ୟୟରେ ଜାଞ୍ଜଗିରିରେ 210 ଏକର ସୌର ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ କରୁଛି। ସୌର ପ୍ୟାନେଲ ସ୍ଥାପନ ପାଇଁ ସ୍ତମ୍ଭ ନିର୍ମାଣ କରାଯାଇଥିବା ବେଳେ କେବୁଲ ଲଗାଇବା କାମ ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ, ନିର୍ମାଣ ହେବାକୁ ଥିବା ସୌର ପ୍ରକଳ୍ପ ପ୍ରତିଦିନ ପ୍ରାୟ 50 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବ। ଏହା ସହିତ ରାୟପୁର ଏବଂ ଦୁର୍ଗ ମଧ୍ୟରେ ଚାଲୁଥିବା 120ଟି ପାସେଞ୍ଜର ଏବଂ ମାଲବାହୀ ଟ୍ରେନ୍ ଏହି ସୌରଶକ୍ତି ଦ୍ୱାରା ଚାଲିବ। ନମ୍ବର 12, 10 ବର୍ଷରେ ପ୍ରଥମ ଚୀନରେ ଭୟଙ୍କର ଧୂଳିଝଡ଼। ଗତ 10 ବର୍ଷ ପରେ ପୁଣି ଥରେ ଚୀନବାସୀ ଦେଖିଛନ୍ତି ଭୟଙ୍କର ଧୂଳିଝଡ଼। ଚୀନରେ ବେଜିଂରେ ଏହି ଧୂଳିଝଡ଼ ହୋଇଥିବା ବେଳେ ସମଗ୍ର ବେଜିଂ ସହର ହଳଦିଆ ଆଲୋକରେ ଆଚ୍ଛାଦିତ ହୋଇଯାଇଛି। ଅନେକ ଅଞ୍ଚଳରେ କିଛି ଦେଖା ନଯିବାରୁ ଲୋକେ ଦିନରେ ଗାଡ଼ି ହେଡଲାଇଟ୍ ଜଳାଇ ଯାତାୟାତ କରୁଛନ୍ତି। ତେବେ ଏହି ଧୂଳିଝଡ଼ ପରେ ବେଜିଂରେ ବାୟୁ ଗୁଣବତ୍ତା ସ୍ତର 500 ଅତିକ୍ରମ କରିଛି। ଏଭଳି ସ୍ଥିତିକୁ ଡାକ୍ତର ଏବଂ ବୈଜ୍ଞାନିକମାନେ ସବୁଠାରୁ ସାଂଘାତିକ ବୋଲି କହିଛନ୍ତି। ଏହି ଧୂଳିଝଡ଼ ପାଇଁ 400ରୁ ଅଧିକ ବିମାନ ବାତିଲ କରାଯାଇଥିବା ବେଳେ 341 ଜଣ ଲୋକ ନିଖୋଜ ହୋଇଥିବାର ଜଣାପଡ଼ିଛି। ନମ୍ବର 13, 2 ବର୍ଷ ହେଲା ଛପା ହେଉନି 2000 ଟଙ୍କିଆ ନୋଟ୍। 2016 ମସିହା ବିମୁଦ୍ରାକରଣ ପରେ ବଜାରକୁ ଆସିଥିବା ନୂଆ 2000 ଟଙ୍କିଆ ନୋଟ୍ ଛପା ଉପରେ ସରକାର ରୋକ ଲଗାଇ ଦେଇଛନ୍ତି। ଦୀର୍ଘ 2 ବର୍ଷ ହେଲା କୌଣସି ପ୍ରକାର 2000 ଟଙ୍କିଆ ନୋଟ୍ ଛପାଯାଇ ନାହିଁ ବୋଲି ଗତକାଲି କେନ୍ଦ୍ର ସରକାର ଲୋକସଭାକୁ ଜଣାଇଛନ୍ତି। ଗୋଟିଏ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, 2018 ମାର୍ଚ୍ଚ 30 ସୁଦ୍ଧା 3362 ନିୟୁତ 2000 ଟଙ୍କିଆ ନୋଟ୍ ବଜାରରେ ପ୍ରଚଳିତ ଥିଲା। 2021 ଫେବୃଆରୀ ସୁଦ୍ଧା ମାର୍କେଟରେ 2499 ଖଣ୍ଡ 2000 ଟଙ୍କିଆ ନୋଟ୍ ପ୍ରଚଳିତ ହେଉଥିଲା। ନମ୍ବର 14, ପୁରୀ ବସ୍ଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ତିନୋଟି ବସ୍। ପୁରୀ ବସ୍ଷ୍ଟାଣ୍ଡରେ ଜଳିଗଲା ତିନୋଟି ବସ୍। ଗତକାଲି ସନ୍ଧ୍ୟା ପ୍ରାୟ 6ଟାରେ ପୁରୀ ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ତିନୋଟି ବସ୍ରେ ନିଆଁ ଲାଗିଯାଇଥିବାର ଜଣାପଡ଼ିଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଗୋଟିଏ ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଅନ୍ୟ ଦୁଇଟି ବସ୍ ଆଂଶିକ ଜଳିଥିବା ନେଇ ଜଣାପଡ଼ିଛି। ଘଟଣା ବିଷୟରେ ଖବର ପାଇ ଅଗ୍ନିଶମ ବିଭାଗର ଚାରୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ ଦେଢ଼ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ନମ୍ବର 15, ସେନା ନିଯୁକ୍ତିରେ ଦୁର୍ନୀତି, 23 ଜଣଙ୍କ ନାଁରେ ମାମଲା। ସେନାବାହିନୀ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏହାର ତଦନ୍ତ ଦାୟିତ୍ୱ ସିବିଆଇ ଗ୍ରହଣ କରି ମାମଲା ରୁଜୁ କରିଛି। ସିବିଆଇ ରୁଜୁ କରିଥିବା ମାମଲାରେ ଇଣ୍ଡିଆନ୍ ଆର୍ମିର 7 ଜଣ ଅଫିସରଙ୍କ ସମେତ ମୋଟ 23 ଜଣଙ୍କ ନାଁ ରହିଛି। ସିବିଆଇ କହିଛି, ସର୍ଭିସ ସିଲେକ୍ସନ ବୋର୍ଡ ଜରିଆରେ ହୋଇଥିବା ନିଯୁକ୍ତିରେ ବ୍ୟାପକ ଅନିୟମିତତା ଏବଂ ଲାଞ୍ଚ କାରବାର ହୋଇଥିବାର ଅଭିଯୋଗ ହୋଇଛି। ଅଫିସର୍ସ ଏବଂ ଅନ୍ୟାନ୍ୟ ର୍ୟାଙ୍କରେ ନିଯୁକ୍ତି ବେଳେ ଅନିୟମିତତା କରାଯାଇଛି। ଏଥିପାଇଁ 17 ଜଣ ସେନା କର୍ମଚାରୀ ଏବଂ ଅନ୍ୟ 6 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଏ ସଂକ୍ରାନ୍ତରେ ଅଭିଯୋଗ ମିଳିବା ପରେ ମାମଲା ରୁଜୁ କରାଯାଇଥିଲା।